ଭାରତୀୟ ମଜଦୁର ସଂଘ ସଂଲଗ୍ନ ଅଲ ଓଡିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 10 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି। ନୟାଗଡ଼ ଖେଳ ପଡ଼ିଆଠାରୁ ଅଙ୍ଗନବାଡ଼ି କର୍ମୀମାନେ ବିକ୍ଷୋଭ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ନୟାଗଡ଼ ଜିଲ୍ଲା ଅଙ୍ଗନବାଡ଼ି ସଂଘର ସଭାପତି ଜ୍ୟୋତ୍ସ୍ନାମୟୀ ପଣ୍ଡା ଓ ସମ୍ପାଦିକା ଗୀତାଞ୍ଜଳି ସେଠୀଙ୍କ ନେତୃତ୍ୱରେ ଏହି ବିକ୍ଷୋଭ କରାଯାଇଥିଲା। ସେମାନଙ୍କର 10 ଦଫା ଦାବିଗୁଡ଼ିକ ହେଲା, 50 ବର୍ଷ ହେଲା ସ୍କିମ୍ ୱାର୍କର୍ସ ନାଁରେ ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କୁ ଶୋଷଣ କରାଯାଉଛି। ତେଣୁ ପ୍ରୋଜେକ୍ଟକୁ ଉଚ୍ଛେଦ କରାଯାଉ ଓ ନୂତନ ନିୟମ ପ୍ରଣୟନ କରି ସମସ୍ତ କର୍ମୀ ଓ ସହକର୍ମୀଙ୍କୁ ରେଗୁଲାର କରାଯାଉ। ସୁପରଭାଇଜର ପଦବୀରେ ପାସିଂ ଇୟର ସିନିୟରିଟି ଆଧାରରେ କର୍ମୀଙ୍କୁ 100% ପଦୋନ୍ନତି ଦିଆଯାଉ। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ଘୋଷଣା କରାଯାଉ। ଯେପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ କର୍ମଚାରୀ କରା ନଯାଇଛି, ସେ ପର୍ଯ୍ୟନ୍ତ ପ୍ରତ୍ୟେକ କର୍ମୀଙ୍କୁ ମାସିକ 18,000 ଟଙ୍କା ଦିଆଯାଉ। ଅଭିଜ୍ଞତାକୁ ନେଇ ପ୍ରତ୍ୟେକ ବର୍ଷ ଅଙ୍ଗନବାଡ଼ି କର୍ମୀ ଇନକ୍ରିମେଣ୍ଟ ଦିଆଯାଉ। ଗତ ନିର୍ବାଚନ ସମୟରେ ନିର୍ବାଚନୀ ଇସ୍ତାହାରରେ ଉଲ୍ଲେଖ କରିଥିବା ବର୍ଦ୍ଧିତ ସହାୟତା ରାଶିକୁ ସଂଗଠନ ସହିତ ଆଲୋଚନା କରାଯାଇ ତୁରନ୍ତ ଲାଗୁ କରାଯାଉ। 2018 ମସିହାରୁ ଆଜି ପର୍ଯ୍ୟନ୍ତ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି ହୋଇନାହିଁ, ତେଣୁ ତୁରନ୍ତ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ରିଭାଇଜ୍ କରାଯାଉ। 2021ରୁ ଦେଇନଥିବା ଅବସରକାଳୀନ ସହାୟତା ରାଶି ତୁରନ୍ତ ପ୍ରଦାନ କରାଯାଉ। ଜିକେଏସ୍ର ଆବାହିକ ପଦବୀରୁ ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ୍ ଦିଆଯାଉ। ମାତୃବନ୍ଦନା ଯୋଜନାର ଇନସେଣ୍ଟିଭ୍ 500 ଟଙ୍କାକୁ ବୃଦ୍ଧି କରାଯାଉ। ପୋଷଣ ଟ୍ରାକ୍ର ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ 5G mobile ସହିତ ନେଟ୍ ପ୍ୟାକ୍ ବାବଦକୁ ବାର୍ଷିକ 4000 ଟଙ୍କା ପ୍ରଦାନ କରାଯାଉ।
ମୁଁ ଜିଲ୍ଲା ସେକ୍ରେଟାରୀ ଆମର ନୟାଗଡ଼ର, ମୋ ନାଁ ଗୀତାଞ୍ଜଳି ସେଠୀ।
ଆଜି ଆନ୍ଦୋଳନ କରିଥିଲେ, କ'ଣ ପାଇଁ କରିଥିଲେ, ଆଗକୁ କ'ଣ କରିବେ?
ଆଜ୍ଞା, ଆମ ପ୍ରୋଜେକ୍ଟକୁ 50 ବର୍ଷ ପୁରିଗଲାଣି। 50 ବର୍ଷ ଭିତରେ ବି ସରକାରଙ୍କ ଠାରୁ ଆମେ ଆଜି ପର୍ଯ୍ୟନ୍ତ ଆମର ଅନରାରିୟମ୍ ମିଳୁଛି ମାତ୍ର 10,000 ଟଙ୍କା। ଆଜିକା ଦୁନିଆରେ 10,000 ଟଙ୍କାରେ ପରିବାର ଚଳାଇବାଟା କେତେ କଷ୍ଟ। ପୁଣି ଆମର ଗୋଟେ ଇନକ୍ରିମେଣ୍ଟ ଥିଲା, ଯେଉଁଟାକି 5 ବର୍ଷରେ ଥରେ ଆମକୁ ମିଳିବା କଥା, ଏପର୍ଯ୍ୟନ୍ତ ବି ଆମକୁ ମିଳିନି। ଆମର ଆଉ ଗୋଟେ ହେଉଛି SNP ଦର ବୃଦ୍ଧି, ସେଇଟା ବି କରିନାହାନ୍ତି। ସରକାର ଯେଉଁ ମିଲ୍ଟା ଦେଉଛନ୍ତି, 5 ଟଙ୍କାରେ ଭାତକୁ ଡାଲମା ଦେଉଛନ୍ତି, କିନ୍ତୁ ଆମକୁ 8 ଟଙ୍କାରେ ଦେଇଛନ୍ତି ଗୋଟେ ମର୍ଣ୍ଣିଂ ସ୍ନାକ୍ସ ପାଇଁକା ଟଙ୍କେ 24 ପଇସା। ଦୋକାନରେ ଆମେ ବରାଟେ କିଣିଲେ 5 ଟଙ୍କା 10 ଟଙ୍କା ପଡ଼ୁଛି ଆଜ୍ଞା। ଟଙ୍କେ 24 ପଇସାରେ କି ମର୍ଣ୍ଣିଂ ସ୍ନାକ୍ସ ଆମେ ଦେବୁ? ତାପରେ କ'ଣ କରୁଛନ୍ତି ନା, ଯେଉଁଦିନ ଆମର ରଖିଛନ୍ତି ଭାତ ସହିତ ଯେଉଁ ମିକ୍ସ ତରକାରୀ ଆଉ ତା ସହିତ ବି ରଖିଛନ୍ତି ଅଣ୍ଡା ସିଝାଟେ, କେମିତି ବା ଆଜ୍ଞା ହେବ? ଆମେ ଏଇଗୁଡ଼ା ଦେଇପାରୁନୁ, ଯେଉଁଥିପାଇଁ କି ଆମେ ଦେଉଛୁ କିନ୍ତୁ ବହୁତ କଷ୍ଟ ହେଉଛି, ଆମେ ବି ଚୋରଣୀ ସାଜୁଛୁ। ଆଉ ଗୋଟେ ଜିନିଷ ଆମର ହେଉଛି ଆଜ୍ଞା, ଆମର 100% ସୁପରଭାଇଜର ପ୍ରମୋସନ୍ ଦେବା କଥା, ଆମର 2021 ମସିହାରୁ ଆଜି ପର୍ଯ୍ୟନ୍ତ ଦିଆହେଇନି। କିନ୍ତୁ ଆମର ସେଇଟା 100% ଆମର ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଦିଅନ୍ତୁ ଏବଂ ଆମର ସିନିୟର ବେସିସ୍ରେ ଦିଅନ୍ତୁ। ସିନିୟର ଯେଉଁମାନେ କି ଯେବେଠାରୁ ପାସ୍ କରିଛନ୍ତି, ସେଇ ସିନିୟରଟାକୁ ହିଁ କାଉଣ୍ଟ କରନ୍ତୁ। ଆମକୁ ଗ୍ରେଡ଼େସନରେ ବା ଆମର ଡେଟ୍ ଅଫ୍ ଜଏନିଂକୁ ବେସ୍ କରିକି ଦେଲେ ଆମେ ଭଲ ପିଲାମାନେ ବି ବଳି ପଡ଼ିଯାଉଛୁ ଆଜ୍ଞା। ଆଉ ଗୋଟେ ସାମାଜିକ ସୁରକ୍ଷା ନିହାତି ଦରକାର ଆମକୁ। ସରକାର ଯେତେ ଯୋଜନା କରାହେଉଛି, ସରକାର ଆମକୁ ସବୁ ଯୋଜନାରେ ଇନକ୍ଲୁଡ଼ କରୁଛନ୍ତି, କାରଣ ସେ ଜାଣିଛନ୍ତି ଅଙ୍ଗନବାଡ଼ି କର୍ମୀ କାମ କରିପାରିବେ। ହଁ, ଠିକ୍ ଅଛି, ଆମେ କରିବୁ। ଆମକୁ ସାମାଜିକ ସୁରକ୍ଷା, ନିଜେ ସୁରକ୍ଷିତ ରହିଲେ ସିନା ଅନ୍ୟକୁ ସେବା ଦେବ। ସେ ସୁରକ୍ଷିତ ନ ରହିଲେ କାମ କେମିତି କରିବ? ଏଗୁଡ଼ିକୁ ଆମର ବହୁତ କଷ୍ଟ ହେଉଛି।
ମୁଁ ଜ୍ୟୋତ୍ସ୍ନାମୟୀ ପଣ୍ଡା, ଅଲ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ପ୍ରେସିଡେଣ୍ଟ ଅଟେ, ଭାରତୀୟ ମଜଦୁର ସଂଘ ସଂଲଗ୍ନ। ଆଜି ଆମର ମିଟିଂ ଅଛି ଯେ ସଭା ମିଟିଂ ଥିଲେ ବି ରାଲି ଧର୍ମଘଟ ସବୁବେଳେ ଆମେ କରୁଅଛୁ, କିନ୍ତୁ କିଛି ଆମର ଦାବି ପୂରଣ ହେଉନି। ସବୁବେଳେ କ୍ଷୋଭ ବି ଲାଗୁଛି। ଆଜି ସର୍ବଭାରତୀୟ ସ୍ତରରେ ଆମ ଭାରତୀୟ ମଜଦୁର ସଂଘ ସଂଲଗ୍ନ ଯେତେ ଅଙ୍ଗନବାଡ଼ି ଅଛୁ, ପ୍ରତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି ଆମର ବିକ୍ଷୋଭ ଅଛି। ପ୍ରଥମ ଦାବି ଆମକୁ ସରକାରୀ ଚାକିରିର ମାନ୍ୟତା, ଦ୍ୱିତୀୟ ଦାବି ଆମକୁ ସାମାଜିକ ସୁରକ୍ଷା। ଏଇ ଦୁଇ ଗୋଟି ଦାବିକୁ ଆମେ ପ୍ରଥମତଃ ପୂରଣ କରିବା ପାଇଁ ଦାବିଟି ରଖି ଯେଉଁ ସଂଘ ଆନ୍ଦୋଳନକୁ ଓହ୍ଲେଇଛି।
ଆଉ କିଛି ଦାବି ନାହିଁ?
ଆମର ବିଭିନ୍ନ ଦାବି ଅଛି। SNP ଦର ବୃଦ୍ଧି ନିହାତି, ତା ସହିତ ଯେକୌଣସି କାର୍ଯ୍ୟରେ ଆମକୁ ନିୟୋଜିତ ଦିଆଯାଉଛି, ଆମକୁ କେବେ ବି ପ୍ରୋଟେକ୍ସନ୍ ଦିଆଯାଉନାହିଁ। ତେଣୁ ଯେଉଁଠି ବି ଆମେ କାର୍ଯ୍ୟ କରୁଛୁ, ଆମ ଅଙ୍ଗନବାଡ଼ି ମାଡ଼ ଖାଉଛନ୍ତି। ସରକାରଙ୍କର ଯୋଜନାର ଗୋଟେ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁଯାୟୀ କାମ କଲେ ଲୋକ ଅସନ୍ତୋଷ ବ୍ୟାପୁଛି। ଯେମିତିକି ଆମର ସୁଭଦ୍ରା ଯୋଜନାରେ 60 ବର୍ଷରୁ ଅଧିକ ଲୋକ ପାଇବେନି। ଲୋକ ଜାଣିଲା ପରେ ବି ଆମକୁ ଫର୍ମ ମାଗିଲେ, ଗଣ୍ଡଗୋଳ ହେଲା, ୱାର୍କରକୁ ବାଡ଼େଇଲେ।
ତାପରେ ଫଳ କ'ଣ ହେଲା? ୱାର୍କର ସଲେଣ୍ଡର ହେଲା ଲୋକଙ୍କ ଆଗରେ, ଆମେ ପିଲା ଛାଡ଼ିବୁନୁ, ଚାବି ପକାଇଦେବୁ। ଏହିପରି ଭାବରେ ଆମକୁ ଯେଉଁ ସାମାଜିକ ସୁରକ୍ଷା ପ୍ରଦାନ କରାଯାଉନି, ଏଇଟା ବହୁତ କଷ୍ଟକର ବ୍ୟାପାର। 17 ମସିହାରୁ SNP ଦର ବୃଦ୍ଧି ହେଇଥିଲା, ଆସିକି 25 ମସିହା ହେଲାଣି। 10 ଟଙ୍କାରେ ଆଳୁ କିଲୋ ବି ହେଉନି। ଆମକୁ ପରିବାର ଖର୍ଚ୍ଚ 10 ଟଙ୍କା ଦିଆଯାଉଛି। 65 ଟଙ୍କାରେ ଡାଲି କିଲୋ କେବେ ମିଳୁଛି? ହରଡ଼ ଡାଲି ଦେବ, ISI ମାର୍କାର ତେଲ ଦେବ, କିନ୍ତୁ 75 ଟଙ୍କାରେ ଦେବ। ଆମେ ବହୁତ କଷ୍ଟରେ ବର୍ତ୍ତମାନ ଖାଦ୍ୟ ପରିଚାଳନା କରୁଅଛୁ। 5 ଟଙ୍କା 96 ପଇସାରେ କ'ଣ ଗୋଟେ ଖାଦ୍ୟର ଗୋଟିଏ ମିଲ୍ ମିଳିପାରିବ କେବେ? କିନ୍ତୁ ଅଙ୍ଗନବାଡ଼ି ୱାର୍କରକୁ ବାଧ୍ୟ କରାଯାଉଛି, ତୁମେ ଏତିକିରେ ମୂଲ୍ୟ ଦିଅ। ଆମେ କାହିଁକି 5 ଟଙ୍କିଆ ଚୋରଣୀ ହେବାକୁ ଆମେ ବି ଆଉ ଚାହୁଁନୁ। ଆମେ ସଠିକ୍ ମୂଲ୍ୟ ଦିଆଯାଉ, ଆମେ ସଠିକ୍ ଭାବରେ ଖାଦ୍ୟ ଦେବୁ। ବର୍ତ୍ତମାନ ପୋଷଣର କୌଣସି ଅପସନ୍ କାମ କରୁନି, କିନ୍ତୁ ପୋଷଣ ନହେଲେ ଆମକୁ ପଇସା ମିଳୁନି। ଏଇଟା ଗୋଟେ କଷ୍ଟକର କଥା ନୁହେଁ? ବର୍ତ୍ତମାନ ମୋବାଇଲ ଆମକୁ ଦେଇଥିଲେ ଯେ ସେ ମୋବାଇଲ କିଛି ବି କାମ କରୁନି, କିନ୍ତୁ ଆମର ବର୍ତ୍ତମାନ ଆମକୁ କୁହାଯାଉଛି ଯେ ତୁମେ ମୋବାଇଲରେ ସବୁ ପକାଅ। ଆମ ଘର ମୋବାଇଲରେ ଆମେ ପକାଇବୁ। ଆମେ ଯଦି 10,000 ଟଙ୍କା ଦରମା
ଆଗକୁ ସରକାର ନ ବୁଝନ୍ତି, କ'ଣ କରିବେ?
ଆନ୍ଦୋଳନକୁ ଆସିବୁ, କୌଣସି କାର୍ଯ୍ୟ କରିବୁନୁ, ଧର୍ମଘଟ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ପ୍ରୟାଗ ଖବର।